ପିଲାମାନେ, କେମିତି ଅଛ? ଭଲ ଅଛନ୍ତି। ଆମେ ଆଲଫାବେଟ୍ ଇଂଲିଶ ଆଜି ପଢ଼ିବା। ଏ ଟୁ ଜେଡ୍ ଯାଏ ଆମେ ଜାଣିଥିବା ଆଲଫାବେଟ୍ ଇଂଲିଶ। ତେବେ ଆସି ଆମେ ଦେଖିବା। A for B for C for D for E for F for G for H for I for J for K for L for
Apple. Ball. Cat. Dog. Elephant. Fish. Grapes. Horse. Ice cream. Jug. Kite. Lion.
M for N for O for P for Q for R for S for T for
Monkey. Nest. Orange. Parrot. Queen. Rose. Swan. Television.
Telephone. T for telephone. U for V for W for X for
Umbrella. Van. Watch. X.
Xylophone.
Xylophone.
Y for yacht. Yacht, ଜାହାଜ। Z for ସମସ୍ତେ ଜାଣିଲ?
Zebra.
A for, B for, J ଯାଏ କଣ ୱାର୍ଡ ଅଛି। ମୁଁ ଜଣେ ଜଣେ ଡାକିବି, କହିବ। ଏସ୍ ଫର୍, ଏସ୍ ଫର୍ କୋଉଠି ଅଛି କହିଲ? ଏସ୍ ଫର୍ ସେଇଟା କଣ? S for
Swan.
S for swan. Swan ଅର୍ଥ ହେଉଛି ବତକ। ତମେ ଆସ। କେ ଫର୍, କେ ଫର୍ କୋଉଠି ଅଛି? କେ ଫର୍ କଣ? କାଇଟ୍। କାଇଟ୍ ଅର୍ଥ ଘୁଡ଼ି। ତମେ ଆସ। ଟି ଫର୍
ତାଳି ନା।
ଟି ଫର୍ କଣ? ଟେଲିଫୋନ। ଟେଲିଫୋନ ଓଡ଼ିଆ କଣ? ଟେଲିଫୋନ ଓଡ଼ିଆ ଯୋଉଥିରେ ଆମେ କଥାବାର୍ତ୍ତା ହେଇପାରିବା। ତାପରେ ତମେ ଆସିଲ। ଇ ଫର୍ କୋଉଠି ଲେଖା ହେଇଛି? ଇ ଫର୍ କଣ? ଏଲିଫେଣ୍ଟ ତ ହାତୀ। ତମେ ଏଠିକି ଆସିଲ। ଜି ଫର୍ କୋଉଠି ଲେଖା ହେଇଛି? ଜି ଫର୍ ଗ୍ରେପ୍ସ ଅର୍ଥ। ତମେ ଏଠିକି ଆସିଲ। ୱାଇ ଫର୍ କଣ ଲେଖିଛି? Y for
Yacht.
Y for
କହ ୟାଚଟ୍, ୟାଚଟ୍।
ୟାଚଟ୍। ୟାଚଟ୍ ଅର୍ଥ ଜାହାଜ। ତମେ ଏଠିକି ଆସିଲ। ଏ ଫର୍ କଣ ଲେଖା ହେଇଛି? ଏ ଫର୍ କୋଉଠି ଅଛି ଦେଖେଇଲ? ଆପଲ ତ କଣ? ସେଉ। ତମେ ଏଠିକି ଆସିଲ। F for F, F କୋଉଠି ଅଛି ଦେଖିଲ?